Hello friends, this is Sarita. Welcome back to again this channel Let's Shining Education. Friends, ଆଜି ଆମେ କ୍ଲାସ୍ ସେଭେନ୍ଥର ମ୍ୟାଥମେଟିକ୍ସ ପଢ଼ିବା। ମ୍ୟାଥମେଟିକ୍ସର ପ୍ରଥମ ଚାପ୍ଟରରେ କ'ଣ ଅଛି, ଚାଲ ଦେଖିନେବା। ତେବେ ଦେଖ, ଏଠାରେ ଆମର ପ୍ରଥମ ଚାପ୍ଟରଟି କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା। ତେବେ ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ତେବେ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିନେବା। ତେବେ ପିଲାମାନେ ଦେଖ, ପୂର୍ଣ୍ଣ ସଂଖ୍ୟାରେ ଆମର ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କ'ଣ? ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ। ପ୍ରଥମତଃ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆମେ କେଉଁ ଗୁଡ଼ିକୁ କହିବା? ଯେକୌଣସି ଆମର ଗଣନ ସଂଖ୍ୟା, ଯେପରି ଆମର 1ରୁ ଷ୍ଟାର୍ଟ ହୁଏ। କୌଣସି ବି ଜାଗାରେ ଆମେ ଗଣିବା କ୍ଷେତ୍ରରେ ଆମେ କେଉଁଠାରୁ ଷ୍ଟାର୍ଟ କରିଥାନ୍ତି? 1, 2, 3। ତ ସମସ୍ତ ଗଣନ ସଂଖ୍ୟା, ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ତାକୁ ଆମେ କ'ଣ କହିବା? ତାହାକୁ ଆମେ ସ୍ୱାଭାବିକ ସଂଖ୍ୟା କହିବା। ସ୍ୱାଭାବିକ ସଂଖ୍ୟାର ଇଂଲିଶ ହେଉଛି ନେଚୁରାଲ ନମ୍ବର। ନେଚୁରାଲ ନମ୍ବର, ଏଥିରୁ ଆମେ ଏନ୍ ଲେଟରଟିକୁ ଆ ପାଇଁ ଦର୍ଶାଇ ପାରିବା। ତେବେ ସ୍ୱାଭାବିକ ସଂଖ୍ୟାର କୁ ଆମେ କେଉଁ ନମ୍ବର, କେଉଁ ଲେଟରରେ ଦର୍ଶାଇ ପାରିବା? ଏନ୍। ଏବଂ ଦେଖ, ନେକ୍ସଟରେ କ'ଣ ଦେଇଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଆମର, ତାର ସଂଜ୍ଞା ଆମେ କ'ଣ କହିପାରିବା? ଶୂନ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯିବ। ଶୂନ ସହିତ ଅର୍ଥାତ୍ ଦେଖ, ଶୂନ ଏବଂ ଆମର ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ନେଇକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଠିତ। ତେଣୁ ଆମେ ଏହାର ଉଦାହରଣରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ନେଇପାରିବା? କେଉଁ ସଂଖ୍ୟା ଗୁଡ଼ିକୁ? 0, 1, 2, 3, 4 dot dot dot, ଏହିପରି ଭାବରେ ଆଗକୁ ରହିଛି ସଂଖ୍ୟା ଗୁଡ଼ିକ। ତେବେ ଏଥିରେ ଆମର ଏକ୍ସଟ୍ରା କ'ଣ ରହିଲା? 0, ଯେଉଁ ସଂଖ୍ୟାଟି ଯେଉଁଟି ଆମର ସ୍ୱାଭାବିକ ସଂଖ୍ୟାରେ ନଥିଲା। ଏବେ ଦେଖ, ଆମର ପୂର୍ଣ୍ଣ ସଂଖ୍ୟା, ଯେଉଁ ବିଷୟରେ ଆଜି ଆମେ ଅଧିକ ଜ୍ଞାନ ଆହରଣ କରିବାର ଅଛି। ତେବେ ଦେଖ, ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା, ତାର ସଂଜ୍ଞା କ'ଣ? ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା ହେଉଛି ଶୂନ, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା। ତେବେ ଦେଖ, ସମସ୍ତ ଧନାତ୍ମକ ସଂଖ୍ୟା ଅର୍ଥାତ୍ 0, 1, 2, 3 ଅନୱାର୍ଡ଼ସ୍ ଆଗକୁ ଏହିପରି ଅଛି ସଂଖ୍ୟା, ଏବଂ -1 ଯେ ସମସ୍ତ ଋଣାତ୍ମକ ସଂଖ୍ୟା, ଯେପରି -1, -2, -3, ଏହିପରି ଭାବରେ ଆଗକୁ ମଧ୍ୟ ସଂଖ୍ୟା ରହିଛି। ତେବେ ସମସ୍ତକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା। ପ୍ରଥମତଃ ଆମେ ଜାଣିଲେ କ'ଣ କି 1 ଯେତିକ ଆମର ଗଣନ ସଂଖ୍ୟା, ଯାହା ଆମକୁ ଗଣିବାରେ ସାହାଯ୍ୟ କରେ, ସେ ହେଉଛି ଆମର ସ୍ୱାଭାବିକ ସଂଖ୍ୟା, ଯେପରି 1, 2, 3 ଏହିପରି ଆଗକୁ ଅଛି। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କ'ଣ ଜାଣିଲେ? 0 ସହିତ ସମସ୍ତ ଧନାତ୍ମକ ସଂଖ୍ୟା ହେଉଛି ଆମର ସ୍ୱାଭାବିକ ସମ୍ପ୍ରସାରିତ ସଂଖ୍ୟା। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଆମେ ଏହାର ସଂଜ୍ଞା ଆମେ କହିପାରିବା ଶୂନ, ସମସ୍ତ ଶୂନ, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାର ସଂଖ୍ୟାକୁ ନେଇ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା। ତେବେ ଏହାର ଅନ୍ୟ ଏକ ସଂଜ୍ଞା ଆମେ କ'ଣ କହିପାରିବା? ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟା। ଯେପରି ଆପଣ ଏଠାରେ ଦେଖ, ଏଇଠାରୁ ଆମର କ'ଣ ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଇଗୁଡ଼ିକ, ଏବଂ ଏଇଗୁଡ଼ିକ ହେଉଛି ଆମର ଋଣାତ୍ମକ ସଂଖ୍ୟା। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା କହିପାରିବା ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ତେବେ ଠିକ୍ ଅଛି, ଆମର ଏଇ ତିନୋଟି ସଂଜ୍ଞା ଆମେ ଜାଣିନେଲେ ଏବଂ ତାର ସଂଖ୍ୟା ରେଖା ଦ୍ୱାରା ଆମ ତାର ଗଠନକୁ ବି ଦେଖିନେଲେ। ଏବେ ଆମେ ଯିବା ନେକ୍ସଟକୁ। ପିଲାମାନେ, ଯେପରି ଆମର ସଂଖ୍ୟା ଗୁଡ଼ିକର କ'ଣ ଥାଏ? ଯୋଗ। ସଂଖ୍ୟା ଗୁଡ଼ିକର ଆମର କ'ଣ କ'ଣ ସବୁ ଥାଏ? ଆମେ ଯୋଗ କରିଥାନ୍ତି, ବିୟୋଗ କରିଥାନ୍ତି, ଗୁଣନ କରିଥାନ୍ତି ଏବଂ ହରଣ ମଧ୍ୟ କରିଥାନ୍ତି। ଠିକ୍ ସେହିପରି ଏଠାରେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଏଇ ସମସ୍ତ କରିବା ଏବଂ ପୂର୍ଣ୍ଣ ସଂଖ୍ୟାର ମଧ୍ୟ ସେଇ ସମସ୍ତ କରିବା। କିନ୍ତୁ ଏଠାରେ ଆମର କିଛି ନିୟମ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଯୋଗ, ବିୟୋଗ, ଗୁଣନ, ହରଣର ନିୟମ। ତେବେ ଚାଲ ଜାଣିନେବା ସେ ନିୟମ ଗୁଡ଼ିକୁ। ପ୍ରଥମତଃ ଆମର କ'ଣ କ'ଣ କରିବାକୁ ଅଛି? ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ତେବେ ଦେଖ, ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ଆମେ ଏବେ କ'ଣ ଜାଣିବାକୁ ଚାହୁଁଛନ୍ତି? ପୂର୍ଣ୍ଣ ସଂଖ୍ୟା, ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଥିବ ସେତେବେଳେ ଆମର ଏଇସବୁ କ୍ଷେତ୍ରରେ କ'ଣ ସବୁ ନିୟମ ଅଛି। ସମାନ ଚିହ୍ନ ଥିଲେ, ସମାନ ଚିହ୍ନ ଥିଲେ ଏଇଟା କେବଳ ଆମର ଯୋଗ ଏବଂ ବିୟୋଗ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଯଦି ସମାନ ଚିହ୍ନ ଥିବ, ସମାନ ଚିହ୍ନ, ସମାନ ଚିହ୍ନ ଯେପରି କେବଳ ଆମେ କାହା ବିଷୟରେ କଥା ହେଉଛନ୍ତି? ଯୋଗ ଏବଂ ବିୟୋଗ। ଯଦି ପ୍ଲସ୍ ଆଉ ପ୍ଲସ୍ ଥିବ, ଅର୍ଥାତ୍ +6 +2, ତେବେ ଆର ଚିହ୍ନ କ'ଣ ହେବ? ସେଇ ଚିହ୍ନ ହେବ, ଚିହ୍ନ ସେଇ ଚିହ୍ନ ହେବ। ଅର୍ଥାତ୍ ପ୍ଲସ୍ ଅଛି ତେଣୁ ପ୍ଲସ୍ ଚିହ୍ନ ହେବ, କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହେବେ। ସଂଖ୍ୟା ଦୁଇଟି କ'ଣ ହେବେ? ଯୋଗ ହେବେ। ଯେପରି 6 + 2 କେତେ? 8, ତ +8 ହେବ ଆମର ଉତ୍ତର। ସେହିପରି ଯଦି ଆମର ଏଠାରେ ଚିହ୍ନ ପ୍ଲସ୍ ବଦଳରେ ମାଇନସ୍ ଥାଏ, ମାଇନସ୍ ମାଇନସ୍ ସମାନ ଚିହ୍ନ ଥିଲେ, ଚିହ୍ନ ଦେଖ ଏଠାରେ ସମାନ ଅଛି, ମାଇନସ୍ ଆଉ ମାଇନସ୍, ଯେପରି -6 -2, ତେବେ କ'ଣ ହେବ? ଚିହ୍ନ ଆମର ଯାହା ଅଛି ସେଇଆ ରହିବ, କିନ୍ତୁ ସଂଖ୍ୟା ଦୁଇଟି ଆମର ଯୋଗ ହେବେ। ଯେପରି 6 + 2 8, -8। ସେହିପରି ପୂର୍ବ ଉଦାହରଣ ଆମେ କ'ଣ ନେଇଥିଲେ? -6, ସରି +6 +2, ସମାନ ଚିହ୍ନ, ପ୍ଲସ୍ ଅଛି ପ୍ଲସ୍ ଅଛି, ସମାନ ଚିହ୍ନ, ତେଣୁ ଚିହ୍ନ ଯାହା ଅଛି ସେୟା ରହିବ, କିନ୍ତୁ ସଂଖ୍ୟା ଦୁଇଟି ଆମର ଯୋଗ ହେବେ +8। ଏ କ୍ଷେତ୍ରରେ ମାଇନସ୍ ମାଇନସ୍, ତେଣୁ ଆମର ମାଇନସ୍ ହୋଇଛି, କିନ୍ତୁ ସଂଖ୍ୟା ଦୁଇଟି ଯୋଗ ହୋଇଛନ୍ତି। ଏବେ ଗଲା ଆମର ସମାନ ଚିହ୍ନ ଥିବା ଯୋଗ ବିୟୋଗର ନିୟମ ଆମେ ଜାଣିସାରିଲେ। ଏବେ ଆମେ ଅସମାନ ଅଲଗା ଚିହ୍ନ ଥିବା, ଯେପରି ଅଲଗା ଚିହ୍ନ, ଯେପରି ଗୋଟେ ସଂଖ୍ୟା +6 ଆଉ ଗୋଟେ ସଂଖ୍ୟା -2, ଅଲଗା ଚିହ୍ନ, ଗୋଟେ ପ୍ଲସ୍ ଅଛି ଏବଂ ଅନ୍ୟଟି ମାଇନସ୍ ଅଛି, ତେଣୁ ଏ କ୍ଷେତ୍ରରେ କ'ଣ ହେବ? ସଂଖ୍ୟା ଦୁଇଟି ବିୟୋଗ ହେବେ। ସଂଖ୍ୟା ଦୁଇଟି କ'ଣ ହେବେ? ବିୟୋଗ, ବଡ଼ରୁ ସାନ ବିୟୋଗ ହେବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନଟି ରହିବ ଆମର ଉତ୍ତରରେ। ଯେପରି ଆମର ବିୟୋଗ ହେବେ 6 2, 6ରୁ 2କୁ ବିୟୋଗ କଲେ କେତେ ହେବ? 4, କିନ୍ତୁ ବଡ଼ ସଂଖ୍ୟାଟି 6, ତେଣୁ ବଡ଼ ସଂଖ୍ୟାର ଚିହ୍ନଟି ଆମର ଉତ୍ତରରେ ରହିବ। ଠିକ୍ ଅଛି, ଏବେ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ଆଉ ଗୋଟେ ଉଦାହରଣରେ ଆମେ ନେବା -6 + 3, -6 + 3। ଦେଖ ଚିହ୍ନ ଦୁଇଟି ଆମର ଅଲଗା ଅଛି, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ତେଣୁ ଆମେ ବଡ଼ ସଂଖ୍ୟାର ଚିହ୍ନଟିକୁ ଆଗକୁ ନେବା। ବଡ଼ ସଂଖ୍ୟା କିଏ? 6, ତେଣୁ ଏହାର ଚିହ୍ନ ମାଇନସ୍, ଏବଂ ସଂଖ୍ୟା ଦୁଇଟିକୁ ଆମେ ବିୟୋଗ କରିବା, 6ରୁ 3 ଗଲେ 3, ତେଣୁ ଆମର ଉତ୍ତର ହେବ -3। ଠିକ୍ ଅଛି, ଏବେ ଆମେ ଜାଣିଗଲେ ଯୋଗ ଆଉ ବିୟୋଗର ନିୟମ ଦୁଇଟି। ସମାନ ଚିହ୍ନ ଥିଲେ ଆମର ସଂଖ୍ୟା ଦୁଇଟି ଯୋଗ ହେବେ ଏବଂ ଚିହ୍ନ ଯାହା ଥିବ ସେଇଆ ହେବ, କିନ୍ତୁ ଅସମାନ ଚିହ୍ନ ଥିଲେ, ଅଲଗା ଚିହ୍ନ ଥିଲେ ସଂଖ୍ୟା ଦୁଇଟି ଆମର ବିୟୋଗ ହେବେ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନଟି ଆମର ଆଗକୁ ଯିବ। ଏବେ ଆମେ ଜାଣିବା ଗୁଣନ ଓ ହରଣର ନିୟମ କ'ଣ ଅଛି। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ଓ ହରଣର ନିୟମ।
ପୂର୍ଣ୍ଣ ସଂଖ୍ୟାରେ ସେ ସମସ୍ତ ଥିଲା ଆମ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ନିୟମ। ସମାନ ଚିହ୍ନ ଥିଲେ ଆମର ଉତ୍ତରରେ ସମାନ ସେଇ ଚିହ୍ନ ହେବ, ଯେପରି minus minus is equal to minus, plus plus is equal to plus। କିନ୍ତୁ ଅସମାନ ଚିହ୍ନ ଥିଲେ ବିୟୋଗ ହେବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନଟି ରହିବ, ବଡ଼ ସଂଖ୍ୟାର ଚିହ୍ନଟି ରହିବ। ଠିକ୍ ଅଛି। ତ ଏବେ ଆମେ ଜାଣିବା ଗୁଣନ ଓ ହରଣର ନିୟମ କ'ଣ ଅଛି। ପିଲାମାନେ, ଯଦି ଆମର ସମାନ ଚିହ୍ନ ଥିବ ଏବଂ ଗୁଣନ ହୋଇଥିବ, ତେବେ ଆମର ଚିହ୍ନ ପ୍ଲସ୍ ହୋଇଯିବ, ଯୋଗ ଚିହ୍ନ ହୋଇଯିବ। ଯେପରିକି minus minus is equal to plus, plus plus is equal to plus। ଉଦାହରଣ ଯେପରି ଆମେ ଏଠାରେ ନେବା ଏକ ଉଦାହରଣ ଦେଖ, -5 minus 7 is equal to minus minus plus, 7 5 za 35, 35। ଠିକ୍ ଅଛି। ଏବେ ଆମେ ଏଠାରେ କ'ଣ ହେବ? ପ୍ଲସ୍ 35। ଠିକ୍ ସେହିପରି ଏଠାରେ ଆମେ ନେଇପାରିବା +3 plus 8, 8 3 za 24। ତେଣୁ ଚିହ୍ନ ସମାନ ଥିଲେ ସେଇ ଚିହ୍ନ ଚିହ୍ନ ସମାନ ଥିଲେ, ଗୁଣନ କ୍ଷେତ୍ରରେ ଚିହ୍ନ ସମାନ ଥିଲେ ପ୍ଲସ୍ ଚିହ୍ନ ହେବ ଏବଂ ସଂଖ୍ୟା ଦୁଇଟି ଗୁଣାଯିବ। 8 3 za 24। ପିଲାମାନେ ଦେଖ, ଏଠାରେ ଅନ୍ୟ ଏକ ଉଦାହରଣ ଆମେ ନେଇ ଦେଖିବା, ଯେପରି -5 into bracket -3। ତେବେ ଦେଖ, ଆମର ନିୟମ ଅନୁସାରେ ଚିହ୍ନ ଯଦି ସମାନ ଥାଏ, ମାଇନସ୍ ଅଛି, ମାଇନସ୍ ଅଛି, ଚିହ୍ନ ସମାନ ଅଛି, ତେବେ ପ୍ଲସ୍ ହେବ ଏବଂ ସଂଖ୍ୟା ଦୁଇଟି ଗୁଣାଯିବ। 5 3 za 15। ଠିକ୍ ଅଛି। ଏବେ ଆମେ ଅନ୍ୟ ଏକ ଉଦାହରଣ ନେଇ ଦେଖିବା, +2 multiply +4। ଦେଖ, ସମାନ ଚିହ୍ନ ଥିଲେ ଲାଷ୍ଟରେ ଆମର ସେଇ ଚିହ୍ନ ହେବ ଏବଂ ସଂଖ୍ୟା ଦୁଇଟି ଗୁଣାଯିବ। ତେବେ 4 2 za 8, ତେବେ 8 ହେବ, +8 ହେବ ଆମର ଉତ୍ତର। ଠିକ୍ ସେହିପରି ଆମର ଏହା ଥିଲା ଗୁଣନର ନିୟମ। ଏବେ ଆମେ ଦେଖିବା ହରଣର ନିୟମ। ଗୁଣନର ନିୟମ ଯାହା ଥିଲା, ହରଣର ନିୟମ ମଧ୍ୟ ସେଇଆ ହେବ। ତେବେ ଦେଖ, ହରଣ ନିୟମ କ'ଣ? ଯଦି ସଂଖ୍ୟା ଦୁଇଟି ଆମର ଚିହ୍ନ ସମାନ ଥାଏ, ଯେପରି +8 ହରଣ +4, ଆମର ନିୟମ ଅନୁସାରେ ଯଦି ଚିହ୍ନ ସମାନ ଅଛି, ତେବେ is equal to ସେଇ ସମାନ ଚିହ୍ନ ହେବ। ସେଇ ସମାନ ଚିହ୍ନ, ଚିହ୍ନ ସମାନ ଥିଲେ ପ୍ଲସ୍ ହେବ, ଯୋଗ ଚିହ୍ନ ହେବ। କିନ୍ତୁ 8କୁ 4ରେ ଡିଭାଇଡ଼ କଲେ କେତେ ହେବ? 8କୁ 4ରେ ଡିଭାଇଡ଼ କଲେ କେତେ ହେବ? 2। ତ +2 ହେବ ଆମର ଉତ୍ତର। ଏବଂ ଅନ୍ୟ ଏକ ଉଦାହରଣ ଦେଖ, -16 divided by -4, -4 is equal to, ଚିହ୍ନ ସମାନ ଥିଲେ ଆମର ସବୁବେଳେ ଯୋଗ ଚିହ୍ନ ହେବ। ତେଣୁ ପ୍ଲସ୍ 16କୁ 4ରେ ଡିଭାଇଡ଼ କଲେ କେତେ ହେବ? 4। ସୋ ଆମର ଆନ୍ସର୍ ହେବ +4। ଠିକ୍ ଅଛି। ଏହା ଥିଲା ଆମର ସମାନ ଚିହ୍ନର ଯେଉଁ ହରଣର ନିୟମ। ଏବେ ଆମେ ଦେଖିବା ସମାନ ଚିହ୍ନ କିମ୍ବା ଅଲଗା ଚିହ୍ନର ହରଣ ନିୟମ କ'ଣ ହେଇପାରେ। ଅଲଗା ଚିହ୍ନ ଥିଲେ, ଯେପରି ଉଦାହରଣ ଆମେ ନେଇ ଦେଖିବା, +8 ହରଣ +8 ହରଣ -2, ଅଲଗା ଚିହ୍ନ, ତେବେ ଏହାର କ'ଣ ହେବ? ସବୁବେଳେ ମାଇନସ୍ ହେବ। ଅଲଗା ଚିହ୍ନ ଥିଲେ ମାଇନସ୍, ସମାନ ଚିହ୍ନ ଥିଲେ ଯୋଗ ପ୍ଲସ୍ ହେବ, ଯୋଗ ଚିହ୍ନ ହେବ। ଅଲଗା ଚିହ୍ନ ଥିଲେ ବିୟୋଗ ଚିହ୍ନ ହେବ। ଦେଖ, ଏଠାରେ ଅଲଗା ଚିହ୍ନ ମାଇନସ୍ ପ୍ଲସ୍ ଅଛି, +8 ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ତେଣୁ ସର୍ବଦା ଆମର ମାଇନସ୍ ହେବ ଗୁଣନ ହରଣ କ୍ଷେତ୍ରରେ ଏବଂ ଗୁଣନ କ୍ଷେତ୍ରରେ ସମାନ ବି ହୋଇଥାଏ। ଏବଂ ଆମେ ଏଠାରେ କ'ଣ କରିବା? 8କୁ 4 ଦ୍ୱାରା ଡିଭାଇଡ଼ କରିବା, 2 4 ଜାର, 8କୁ 2 ଦ୍ୱାରା ଡିଭାଇଡ଼ କରିବା, 2 4 ଜାର 8। ସୋ ଆମର ଆନ୍ସର୍ ହେବ -4। ତ ଏହା ଥିଲା ଆମ ପୂର୍ଣ୍ଣ ସଂଖ୍ୟାର ବେସିକ୍ କନସେପ୍ଟ। ଏହାପରେ ଆମେ ଚାପ୍ଟରକୁ ଯିବା। ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବ।